ଜଗନ୍ନାଥ ସେବା ସମିତି ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଚିହ୍ନଟ ଶିବିର। ଧର୍ମଗଡ଼ ଜଗନ୍ନାଥ ସେବା ସମିତି ଓ ଜୁନାଗଡ଼ ଲେପ୍ରା ସୋସାଇଟି ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଚିହ୍ନଟ ଶିବିର ଆଜି ସ୍ଥାନୀୟ ଜୟ ହିନ୍ଦ ଏଜେନ୍ସିଠାରେ ଅନୁଷ୍ଠିତ ହୋଇଛି। ଧର୍ମଗଡ଼ ତହସିଲଦାର ସଞ୍ଜୟ କୁମାର ସାମନ୍ତରା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜଗନ୍ନାଥ ସେବା ସମିତି ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପଟ୍ଟଯୋଶୀ, ସମିତିର ପରାମର୍ଶଦାତା ଭବାନୀ ଚରଣ ଦାସ, ପୂର୍ବତନ ନଗରପାଳ ସୁଶ୍ରୀ ହୀରା ବାଗ, ସମିତିର ବରିଷ୍ଠ ଉପଦେଷ୍ଟା ସାମ୍ବାଦିକ ବିଦ୍ୟାଧର ସାହୁ, ସମିତିର କାର୍ଯ୍ୟକାରୀ ସଭାପତି ଉମେଶ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଘନଶ୍ୟାମ ଅଗ୍ରୱାଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଶିବିରରେ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଚିହ୍ନଟ କରାଯିବ ଓ ଚକ୍ଷୁ ରୋଗର ଅସ୍ତ୍ରୋପଚାର ଆବଶ୍ୟକତା ହେଲେ ଜୁନାଗଡ଼ଠାରେ ମାଗଣାରେ ରୋଗୀର ଅସ୍ତ୍ରୋପଚାର କରାଯିବ ବୋଲି ଲେପ୍ରା ସୋସାଇଟିର କ୍ଷେତ୍ର ସଂଯୋଜକ ଶିଶିର କୁମାର ସାବତ ପ୍ରକାଶ କରିଛନ୍ତି। ଲେପ୍ରା ସୋସାଇଟିର ଚକ୍ଷୁ ବିଶେଷଜ୍ଞ ଡାକ୍ତର ଜିଜ୍ଞାସୁ ଅଗ୍ନିହୋତ୍ରୀଙ୍କ ସମେତ ଚକ୍ଷୁ ପରୀକ୍ଷା ସହଯୋଗ ଆକାଶ କୁମାର ସିଂ, ଉମାଶଙ୍କର ମହାନନ୍ଦ, କ୍ଷେତ୍ର ସଂଯୋଜକ କିନୁଚରଣ ଭରତିଆ ପ୍ରମୁଖ ଶିବିରରେ ଉପସ୍ଥିତ ରହି ଚକ୍ଷୁ ରୋଗୀମାନଙ୍କ ଚିକିତ୍ସାରେ ସହଯୋଗ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚକ୍ଷୁ ପରୀକ୍ଷା ସହ ସେମାନଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି ବୋଲି ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲ ପ୍ରକାଶ କରିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାଲି ପପୁ ନେଇକରି ତହସିଲଦାର ଲୋକ ଗଲା, ମୁଇଁ ତ ସ୍ପାଇନାଲ କର୍ଡ ପେସେଣ୍ଟ ବୁଲାବୁଲି ନେଇ କରି ପାରବାର ବେଶୀ ଆଜ୍ଞା ବେଲେ ସାଙ୍ଗେ ସାଙ୍ଗେ ଆରେକେ ବେଲେ ରିପୋର୍ଟ କରିଦେଲେ ନା। ଭଗବାନ କରୁ, ଜଗନ୍ନାଥ କରୁ, ସେ ଘର ପାଇଛନ୍ ଆଜ୍ଞା। ବେଲେ ଆର୍ କିଏ କିଏ ଅଛନ୍ ଆନନ୍ଦ ତ ଆମର ସେବା କାମ କରୁଛୁ। ଭଗବାନ ଆମକେ ଏନ୍ତା ଅଫିସର ମାନେ ଏକା ଜୁଟନ୍, ଯେମିତି ଆମେ ଗରିବ ଲୋକର କାମ କରିପାରମୁ। ଏତିକି କହିକରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ। ଜୟ ଜଗନ୍ନାଥ।
କିଏ କହିବ କେଁ?
ସେଇଠି ଫ୍ରିରେ, ବିଲକୁଲ ମାଗଣାରେ, କିଛି ପଇସା ଖର୍ଚ୍ଚ ହେବ ନାହିଁ। ଯିବା ଆସିବା, ଲେନ୍ସ ଲଗାଇବା, ତାପରେ ପୁଣି ଯେତେବେଳେ ଆମର ପରୀକ୍ଷା କଲା ପରେ ଚଷମା ଦରକାର ହେବ, ସେତେବେଳେ କାହାର ଦରକାର ହୁଏ ତ ନ ହୋଇପାରେ, ସେଇଟା ଅଲଗା ଖର୍ଚ୍ଚ କରିଦିଅ।
ଆମର ଲେପ୍ରା ସୋସାଇଟି ଜୁନାଗଡ଼ ନେତ୍ର ଚିକିତ୍ସାଳୟ ଏବେ ଯେଉଁଟା ଚାଲିଛି ଆମର ପ୍ରୋଗ୍ରାମରେ, ଏଠି ସର୍ବଜନୀନ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଉଛି। ଆମ ହସ୍ପିଟାଲ 2006ରୁ କାମ କରୁଛି ସୋସାଇଟି ଚକ୍ଷୁ ଚିକିତ୍ସାର। 1997ରୁ ଆମର ଲେପ୍ରୋସିର ପ୍ରୋଜେକ୍ଟ କାମ ଚାଲିଥିଲା। ବର୍ତ୍ତମାନ ଆମର ଯେଉଁଟାକି 2016ରୁ ଫୁଲ୍ ଫ୍ଲେଜଡ଼ I hospital ଚାଲିଛି। ଏଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସେକେଣ୍ଡ I hospital ଥିଲା ଏନ୍ଜିଓର, ଯେଉଁଟାକି ବର୍ତ୍ତମାନ ଆମର ପ୍ରତିବର୍ଷ 3000ରୁ ଅଧିକ କାଟ୍ରାକ୍ଟ ସର୍ଜରୀ କରୁଛି। ଏଇଟା ହେଉଛି ଆମର ମେନ୍ ଫୋକସ୍ ଆଉ ବଡ଼ ପ୍ରୋଜେକ୍ଟର ଆଚିଭମେଣ୍ଟ। ଏ ବର୍ଷ ଆମେ ପ୍ରତିବର୍ଷ ଠାରୁ ଅଧିକ, ବର୍ତ୍ତମାନ ସୁଦ୍ଧା 3 ମାସ ପୂର୍ବରୁ ଆମର ପୂର୍ବ ରେକର୍ଡ଼କୁ କ୍ରସ୍ କରିସାରିଲୁଣି। ଆଜି ଧର୍ମଗଡ଼ରେ ଆମର ଜଗନ୍ନାଥ ସେବା ସମିତି ମାନ୍ୟ ବିଷ୍ଣୁ ଭାଇଙ୍କର ସହଯୋଗରେ ଏଇଠି ଆମେ ଗୋଟେ କ୍ୟାମ୍ପ ରଖିଛୁ, ଯେଉଁଟାକି ଚକ୍ଷୁ ଚିକିତ୍ସା ଶିବିର। ଏଇଟା ଏଇ ଜାଗାରେ ଆମର ତୃତୀୟ ଥର ହେଉଛି। କରୋନା ପୂର୍ବରୁ ମଧ୍ୟ ଆମକୁ ଏଠି ସହଯୋଗ ଦେଇକିନା ଦୁଇଥର କ୍ୟାମ୍ପ ଆୟୋଜନ କରିଥିଲେ। ଏବେ ଏଇ କ୍ୟାମ୍ପର ଯେଉଁ ଆୟୋଜନ ହେଇଛି, ଏଠି ଆମର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆଖି ପରୀକ୍ଷା କରିବା ପାଇଁ ନିଜେ ହସ୍ପିଟାଲମାନଙ୍କୁ ଯିବାରେ ସମର୍ଥ ହୋଇପାରୁନାହାନ୍ତି, ସେମାନଙ୍କର ଚକ୍ଷୁ ଚିକିତ୍ସା ତାଙ୍କର କ୍ଷେତ୍ରରେ ନିଜ ନିଜ ଜାଗାରେ, ମାନେ ଧର୍ମଗଡ଼କୁ ପାଖାପାଖି ଥିବା ଲୋକମାନଙ୍କୁ ଏଠିକି ଡକାଯାଇଛି। ଆଉ ବିଷ୍ଣୁ ଆଜ୍ଞା ମଧ୍ୟ ସେମାନଙ୍କର ଆସିବା ଯିବା ଆଉ ଅନ୍ୟାନ୍ୟ ବ୍ୟବସ୍ଥା ସୁବିଧା ଏଇଠି ଯୋଗାଇ ଦେଇଛନ୍ତି। ଆଉ ଆମେ ଲେପ୍ରା ଇଣ୍ଡିଆ ହସ୍ପିଟାଲ ଆମର ଡାକ୍ତର ସାର୍ ଆସିଛନ୍ତି, ଟେକ୍ନିସିଆନ୍ ମାନେ ଆସିଛନ୍ତି, ତାଙ୍କର ସହଯୋଗରେ ଏଠି ପରୀକ୍ଷା କରାଯିବ। ଯେଉଁମାନଙ୍କର ମୋତିଆବିନ୍ଦୁ ଚିହ୍ନଟ ହେବ, ତାଙ୍କୁ ଆଜି ହିଁ ନେଇକି ଆମେ ମୋତିଆବିନ୍ଦୁର ଅସ୍ତ୍ରୋପଚାର କରିକି ଠିକ୍ଠାକ୍ କରିକି ଛାଡ଼ିବୁ। ଆଉ ଯେଉଁମାନଙ୍କର ସାମାନ୍ୟତମ ଚିକିତ୍ସା ଥିବ, ତାଙ୍କୁ ଔଷଧ ଏବଂ ଚିକିତ୍ସାର ଅନ୍ୟ ସୁବିଧା ଦେବୁ ଏବଂ ଯେଉଁମାନଙ୍କର ଚଷମା ଲାଗୁଛି, ସେମାନଙ୍କର ଚଷମା ପରୀକ୍ଷା ପରେ ମଧ୍ୟ ଚଷମା ମଧ୍ୟ ଯୋଗାଇ ଦିଆଯିବ। ଏମିତି ଆମର ଆଜି କାର୍ଯ୍ୟକ୍ରମ ପାଇଁ ବୋଲିକି ଆମ ଭିତରେ ଯେଉଁ ଆସିଷ୍ଟାଣ୍ଟ ମାନେ
ଜଗନ୍ନାଥ ସେବା ସମିତି 2008 ମସିହାରୁ ଯେତେବେଳେ ଆମର ଉପଜିଲ୍ଲାପାଳ ଜଗନ୍ନାଥ ମହାନ୍ତି ଏଇଟା ଶୁରୁ କରିଥିଲେ। ଆମେ ହେଲ୍ଥରେ ହଉ, ଅନ୍ୟାନ୍ୟ କରୋନା ସମୟରେ ହଉ, କମଲ ବଟା ହଉ, ଚାଉଳ ବଟା ହଉ, ସବୁଥିରେ ଜଗନ୍ନାଥ ସେବା ସମିତି ଅହରହ ଲୋକମାନଙ୍କର ଆଶୀର୍ବାଦରୁ କାମ କରି ଆସୁଛି। ଏବଂ ଏବେ ଆମେ ଆଜି ଲେପ୍ରା ଇଣ୍ଡିଆ ସହିତ ଯୋଗାଯୋଗ କରି ଆଖି କ୍ୟାମ୍ପ କରିଛୁ ଏବଂ ଏ ଆଖି କ୍ୟାମ୍ପରେ ଯେଉଁ ଆମର ମା ବାପା ମାନେ ଆସିଛନ୍, ଏ କ୍ୟାମ୍ପର ସୁଯୋଗ ନିଅନ୍ ଏବଂ ଯାହାର ଦରକାର ସେ ଜୁନାଗଡ଼ ଯାଇକରି ଅପରେସନ୍ ହେବେ ବୋଲି ମୁଇଁ ଭାବୁଛେଁ। ଜୟ ଜଗନ୍ନାଥ।
ଜଗନ୍ନାଥ ସେବା ସମିତି ଆଉ ଲେବ୍ରା ଇଣ୍ଡିଆର ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ଆମର ଚକ୍ଷୁ ଚିକିତ୍ସା ଶିବିର ଆଜି ଧର୍ମଗଡ଼ରେ ଅନୁଷ୍ଠିତ ହେବାକୁ ଯାଉଛି, ଏଇଟା ବାସ୍ତବିକ ଜଗନ୍ନାଥ ସେବା ସମିତିର ଗୋଟେ ପ୍ରଶଂସନୀୟ ଉଦ୍ୟମ। ଏବଂ ଚକ୍ଷୁ ଚିକିତ୍ସା ଶିବିର ଏମିତି କରିବା ଦ୍ୱାରା ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ, କାରଣ ଆମେ ଜାଣୁ ଯେ ପ୍ରତିଟି ଚକ୍ଷୁ ମୂଲ୍ୟବାନ। ତେଣୁ ଚକ୍ଷୁର ସେବା ମାନେ ତାର ଜାଗ୍ରତ ନେବା ନିହାତି ଦରକାର। ସେଇଥିପାଇଁ ଆମର ଏ ଅଞ୍ଚଳର ଲୋକମାନେ ଆଜି ବିଶେଷ ଭାବରେ ଉପକୃତ ହେବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ଏବଂ ବିଶେଷ କରି ଆମର ଏ ଅଞ୍ଚଳର ଯେଉଁ ସମାଜସେବୀ ବିଷ୍ଣୁ ଅଗ୍ରୱାଲ ବାବୁଙ୍କୁ ବିଶେଷ ଧନ୍ୟବାଦ ଦେବି। ସେ ଇଣ୍ଡିଆର ମାନେ ସବୁ ସେବା କରିବା ସହିତ ଆଜି ତାଙ୍କର ଗୋଟେ ଅଭିନବ ପ୍ରୟାସ ଯେ ଚକ୍ଷୁ ଚିକିତ୍ସା ସେବା ଶିବିର ମଧ୍ୟ ଆଜି ଅନୁଷ୍ଠିତ କରୁଛନ୍ତି ଏଠି। ତେଣୁ ଏଇଟା ଆନନ୍ଦର ବିଷୟ ଏବଂ ଅଞ୍ଚଳ ପାଇଁ ମଧ୍ୟ ଗୋଟେ ଗୌରବର ବିଷୟ ଏବଂ ଲୋକମାନେ ଏଥିରୁ ବିଶେଷ ଉପକୃତ ହେବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ଧନ୍ୟବାଦ।